ମହିଷାସୁର କିଏ ଜାଣିବା ପାଇଁକା ଏଇ ଦୁର୍ଗା ସିନେମା କାହାଣୀର ନିୟରେଷ୍ଟ ସିନେମା ହଲ୍ରେ ଯାଇକି ପ୍ଲିଜ୍ ଏ ସିନେମାଟାକୁ ଦେଖନ୍ତୁ। ବଟ୍ ଏତିକି ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଇପାରିବି, ଯେଉଁ 2 ଘଣ୍ଟା 10 ମିନିଟ୍ର ସିନେମାଟା ହେଇଛି, ବାହାରକୁ ଆସିଲା ବେଳକୁ ଆପଣମାନେ ଫୁଲ୍ ଅନ୍ ପଇସା ବସୁଲ ହେଇକି ଆସିବେ। ସବୁ ମୁଭି କରିବା ପୂର୍ବରୁ ସବୁ ମୁଭି ଗୋଟେ ଏକ୍ସପେରିମେଣ୍ଟ ହିଁ ଥାଏ। ସେ ଲଭ୍ ଷ୍ଟୋରି ବି କାହିଁକି ନା ହଉ, ସେଇଟା ଗୋଟେ ଏକ୍ସପେରିମେଣ୍ଟ ଥାଏ କି ସେଇଟା କିଭଳିଆ ଲଭ୍ ଷ୍ଟୋରି ହେଇଥିବ। ତ ଏଇ ଯେଉଁ ସିନେମା ଦୁର୍ଗା ହେଇଛି, ଏଇଟା ଗୋଟେ completely women centric cinema and ଏଥିପାଇଁକା କହିବି ଟିକେ ହାଇ ବଜେଟ୍, କାହିଁକିନା ମୁଭିରେ ଯେତିକି ଆମର ସବୁ ଯେତିକି ଦରକାର ଅଛି, ଯେତିକି ସବୁ ସିନ୍ସ ଗୁଡ଼ାକରେ ଯାହା ଯାହା ଦରକାର ଥିଲା ଆମକୁ, ସବୁ ଆମେ ୟୁଜ୍ କରିଛୁ। ଏମିତି ନୁହଁ କି କିଛି ବାଜେ ଖର୍ଚ୍ଚ ହେଇଛି ଏ ସିନେମାରେ। ମୁଭିଟା ଦେଖିଲେ ଆପଣମାନେ ଜାଣିପାରିବେ। ଆଣ୍ଡ ୟେସ୍, ଅଫକୋର୍ସ କି ସବୁବେଳେ ଗୋଟେ ପରିବର୍ତ୍ତନ ସବୁଠି ମାନେ ଆକ୍ସେପ୍ଟେବଲ୍। ତ ଆମେ କାହିଁକି ଏକ୍ସପେକ୍ଟ କରିବାନି କି ମୁଭିଟା ଚାଲିବନି ବୋଲି, ଓମେନ୍ ସେଣ୍ଟ୍ରିକ୍ ସିନେମା ବୋଲି? ବହୁତ ଆଶା ଆଉ ବିଶ୍ୱାସରେ ଆମେ ଏଇ ସିନେମାଟା କରିଛୁ, ଗୋଟେ ବହୁତ ହି ସେନ୍ସିଟିଭ୍ ଟପିକ୍ ଉପରେ, ଚାଇଲ୍ଡ ଅବ୍ୟୁଜ୍, ମ୍ୟାରିଟାଲ ରେପ୍କୁ ନେଇକିନା। ସୋ ବହୁତ ବହୁତ ଅଧିକା ଏକ୍ସାଇଟେଡ଼ ଅଛୁ, ବହୁତ ନର୍ଭସ୍ ଅଛୁ, ବଟ୍ ଏତିକି ଆଶା ଅଛି କି ଆମେମାନେ ଭଲ ସିନେମାଟେ କରିଛୁ, ଭଲ ଆଣ୍ଡ ଲୋକମାନଙ୍କୁ ଭଲ ଲାଗିବ।
ମ୍ୟାଡ଼ାମ୍, ଆପଣଙ୍କର ଏଥିରେ କ୍ୟାରେକ୍ଟର ଦୁର୍ଗା ରହିଛି। ତ ଦୁର୍ଗା ମାତା ଯେମିତି ମହିଷାସୁରଙ୍କୁ ବଧ କରିଥିଲେ, ଆପଣ ଏଥିରେ ମହିଷାସୁର କିଏ?
ମହିଷାସୁର ନାଁ କହିଦେଲେ ତ ଆପଣମାନଙ୍କର ସରିଗଲା ସିନେମାଟା, ଆଉ ଆପଣଙ୍କୁ ଲାଗିବନି ଇଣ୍ଟରେଷ୍ଟିଂ। ମହିଷାସୁର କିଏ ଜାଣିବା ପାଇଁକା ଏଇ ଦୁର୍ଗା ସିନେମା କାହାଣୀର ନିୟରେଷ୍ଟ ସିନେମା ହଲ୍ରେ ଯାଇକି ପ୍ଲିଜ୍ ଏ ସିନେମାଟାକୁ ଦେଖନ୍ତୁ। ବଟ୍ ଏତିକି ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଇପାରିବି, ଯେଉଁ 2 ଘଣ୍ଟା 10 ମିନିଟ୍ର ସିନେମାଟା ହେଇଛି, ବାହାରକୁ ଆସିଲା ବେଳକୁ ଆପଣମାନେ ଫୁଲ୍ ଅନ୍ ପଇସା ବସୁଲ ହେଇକି ଆସିବେ। ସିନେମାଟା ଦେଖିକି କାନ୍ଦିବେ ବି, ହସିବେ ବି, ମହିଷାସୁରକୁ ଦେଖିକି ରାଗ ବି ଲାଗୁଥିବ।
ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ବହୁତ ବହୁତ ପ୍ରଣାମ। ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଯେ ଯାହା ହଉ ଏତେ ପରିଶ୍ରମ ପରେ, ଏତେ ବାଧାବିଘ୍ନ ଡେଇଁକି ଫାଇନାଲି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆସିକି ପହଞ୍ଚିଛନ୍ତି। ଆଉ ଏ ଫିଲ୍ମର ସ୍ପେଶାଲ ସ୍କ୍ରିନିଂ, ଆଉ ଯାହା ବି କହିଲେ ଭାଇ ମୋର କି କଣ୍ଟ୍ରୋଭର୍ସିଆଲ ହଉ, ବହୁତ ଚର୍ଚ୍ଚା ହଉ, ଯାହା ବି ହଉ, ଏଣ୍ଟାୟାର ଟିମ୍ ପରିଶ୍ରମ କରିକି ଗୋଟେ ଭଲ ଆଉଟପୁଟ୍ଟେ ଲୋକମାନଙ୍କ ପାଇଁ ବନେଇଛୁ। ତ ଆଶା କରିବୁ ଯେଉଁ ମୋଟୋ ନେଇକି ଆମେ ପ୍ରଥମେ ଦଶହରାରେ ପୁରୀରେ ରିଲିଜ୍ କରିଥିଲୁ, ସେଇ ମୋଟୋ ଆମର ଫୁଲଫିଲ୍ ହେଇଛି। ଫାଇନାଲି ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ପୁରୀରେ ରିଲିଜ୍ ହେବାକୁ, ପୁରୀରେ ହଲ୍ ଖୋଲିବାକୁ ଯାଉଛି। ତ ଆଶା କରୁଛୁ ସେମିତି ଲୋକମାନଙ୍କ ହୃଦୟକୁ ଜିଣିବା ପାଇଁ ଆମେ ଯେଉଁ ପ୍ରୟାସଟି କରିଛୁ, ନିଶ୍ଚୟ ଭାବରେ ଲୋକମାନଙ୍କ ପାଖରେ ଫିଲ୍ମଟି ପହଞ୍ଚିବ।
ଏଥିରେ ମୋର ରୋଲ୍ ଯାହା ରହିଛି, ସେଇଟା ଗୋଟେ ବହୁତ ବଡ଼ ସସ୍ପେନ୍ସ ସେଥିରେ କ୍ୟାରି କରୁଛି। ତେଣୁ ମୋ ରୋଲ୍ ବିଷୟରେ ମୁଁ ବିଲକୁଲ ବି କହିବା ଠିକ୍ ହେବ ନାହିଁ। ସମସ୍ତେ ହଲ୍ରେ ଆସିକି ଦେଖିବେ। ବାକି ରହିଲା ନାରୀ କେନ୍ଦ୍ରିକ ସିନେମା ହେବା କାହିଁକି ଆବଶ୍ୟକ, କେଉଁଠି ନା କେଉଁଠି ଏ ସୋସାଇଟିରେ ଫିମେଲ୍ ମାନେ ଅଧିକ ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି ଏଜ୍ କମ୍ପେୟାର ଟୁ ମେଲ୍। ଏମିତି ନୁହଁ କି ମେଲ୍ ମାନେ ଫେସ୍ କରୁନାହାନ୍ତି। ତେଣୁ କେଉଁଠି ନା କେଉଁଠି ସମାଜକୁ ବାର୍ତ୍ତା ଦେବା ପାଇଁ ଏବେ ସିନେମା ଆସିବା ଆବଶ୍ୟକ। ତ ସେଥିପାଇଁ ଗୋଟେ ନାରୀ କେନ୍ଦ୍ରିକ ସିନେମା, ଯେଉଁଥିରେ ଗୋଟେ ନାରୀର ମହତ୍ତ୍ୱ କ'ଣ ସମାଜରେ, ଗୋଟେ ମା ତା ଛୁଆ ପାଇଁ କେତେ ସାକ୍ରିଫାଇସ୍ କରେ, ଗୋଟେ ମାଆର ମହତ୍ତ୍ୱ କ'ଣ, ତାକୁ ପୁରା ସମାଜ କେତେ ସପୋର୍ଟ କରିବା ଆବଶ୍ୟକ, କେମିତି ସମ୍ମାନ କରିବା ଆବଶ୍ୟକ, ତ ସେ ସମ୍ବନ୍ଧରେ କିଛି ବାର୍ତ୍ତା ଅଛି।
ଆମେ ଦେଖିଛେ ଗୋଟେ ଅଲିଉଡ଼ରେ ଗୋଟେ ଚର୍ଚ୍ଚା ହୁଏ ସବୁବେଳେ, ଅଭିଷେକ ଏକାଥରେ 10ଟା ସିନେମା କରିଦେବେ, ସତ?
ନାଇଁ, ମୁଁ କ'ଣ ସୁପରମ୍ୟାନ୍? ମାନେ ଯେତେବେଳେ ଯେମିତି ସମ୍ଭବ, କେବେ କେବେ ଲାଗି ଲାଗି କିଛି ପ୍ରୋଜେକ୍ଟସ୍ ଆସିଯାଏ, ତ ବହୁତ କଷ୍ଟ କରିବାକୁ ପଡ଼େ ତା ପାଇଁ। ହାର୍ଡ଼ୱାର୍କ ନ କଲେ କିଛି ମିଳିବା ମାନେ ସମ୍ଭବ ନୁହଁ। ତେଣୁ ମୋ ତରଫରୁ ଯେତିକି ହେଇପାରେ ମୁଁ କରେ। ବହୁତ କଷ୍ଟରେ ଟାଇମ୍ ମ୍ୟାନେଜ୍ କରିବାକୁ ପଡ଼େ।
କେତେ କେତେ କଷ୍ଟ କରନ୍ତି? ସକାଳୁ କେତେବେଳେ ଉଠନ୍ତି?
ସେଇଟା ଡିପେଣ୍ଡ କରେ ସୁଟିଂ ସିଡ୍ୟୁଲ୍ ଉପରେ। ଯଦି ଭୋର 3ଟା କଲ୍ ଟାଇମ୍ ଅଛି, ତାହେଲେ ବି ମୁଁ ଭୋର 2ଟା 59ରେ ଯାଇକି ଅନ୍ ଟାଇମ୍ ପହଞ୍ଚିବାକୁ ଚେଷ୍ଟା କରେ। ଆଉ ସନରାଇଜ୍ ସଟ୍ ଯଦି ଅଛି, ମୁଁ ଲେଟ୍ କଲେ ତ ସନରାଇଜ୍ଟା ମିସ୍ ହେଇଯିବ। ସୂର୍ଯ୍ୟ କାହା ପାଇଁ ଅପେକ୍ଷା କରିବେ ନା? ତ we artist have to be punctual. Thank you.
ଚରିତ୍ର ତ ରିଭିଲ୍ କରୁନାହାନ୍ତି, ତ କିଛି ଲାଗୁଛି ରିଭଲ୍ୟୁସନ୍ ଆଣିବ ନାରୀମାନଙ୍କ ପାଇଁ?
ଯେତେବେଳେ ହଲ୍କୁ ଲୋକମାନେ ଆସିବେ ସିନେମା ଦେଖିବାକୁ, ସେତେବେଳେ ଗୋଟେ ସିନେମାରେ ରିଭଲ୍ୟୁସନ୍ ଆସିବ। ଆଉ ତା ସାଙ୍ଗକୁ ଯେତେବେଳେ ସିନେମାରେ ଯେଉଁ ମେସେଜ୍ ଦିଆଯାଇଛି, ସେଇଟା ବି ଲୋକମାନଙ୍କ ପାଖରେ ପହଞ୍ଚିବ, ତ ଲୋକମାନଙ୍କ ମନରେ ବି ରିଭଲ୍ୟୁସନ୍ ଆଣିବ।
ନ୍ୟାୟ ମିଳିବାରେ ବି ମାନେ ଠିକ୍ରେ ନ୍ୟାୟ ପାଉନାହାନ୍ତି ନାରୀମାନେ, ଯେଉଁ ରିସେଣ୍ଟଲି କିଛି ଦିନ ତଳେ ଯେଉଁ ଇସ୍ୟୁ ହେଇଥିଲା, ତ ସେଇ ଟାଇପ୍ର କିଛି ଇସ୍ୟୁ ହେଲେ ମାନେ ଏଇ ଫିଲ୍ମରେ ସେଇ ଟାଇପ୍ର କିଛି ମାନେ ଦେଖାଯାଇଛି?
ହଁ, ସବୁବେଳେ ସିନେମା ଗୋଟେ ସୋସାଇଟିର ରିଫ୍ଲେକ୍ସନ୍। ତ ଡେଫିନେଟଲି ଆମ ସୋସାଇଟିରେ ଯାହା ସବୁ ଘଟଣାବଳୀ ମାନେ ହେଉଥିବ, ସେଇ ତାକୁ ଆଖି ଆଗରେ ରଖିକି ମେକର୍ସ ମାନେ ଇନଫ୍ଲୁଏନ୍ସ ହେବେ କି ଏବେ ସମାଜକୁ କେଉଁ ବାର୍ତ୍ତା ଦେବା ଆବଶ୍ୟକ, ଏବେ କେଉଁ ଭଳିଆ କଣ୍ଟେଣ୍ଟ କଲେ ଲୋକମାନେ ଦେଖିବାକୁ ଆସିବେ। ତ ସେଇଟା ଗୋଟେ ମାନେ କରେଣ୍ଟ ଏରା ଉପରେ ଡିପେଣ୍ଡେଣ୍ଟ ବହୁତ। But at the same time ଯେଉଁ ଜଷ୍ଟିସ୍ କଥା, ଜଷ୍ଟିସ୍ ଜଲ୍ଦି ମିଳୁ ବୋଲି ମୁଁ ମାନେ ସବୁ କନଫ୍ଲିକ୍ଟ ଜଷ୍ଟିସ୍ ଜଲ୍ଦି ମିଳୁ ବୋଲି ମୁଁ ଆଶା କରିବି। ଆମର ସମ୍ବିଧାନ ସେତିକି ସୁଦୃଢ଼ ରହୁ ବୋଲି ମୁଁ ଆଶା କରିବି।